ଯାଉଥିବା ଭକ୍ତମାନେ ମୁଖଦ୍ୱାର ପୂର୍ବ ଦିଗରେ ଥିବା ତୁଳ ସମର୍ପଣ ମଣ୍ଡପ ନିକଟକୁ ଯାଆନ୍ତୁ। ସେଠାରେ ତୁଳ ସମର୍ପଣ କରିବାର ବନ୍ଦୋବସ୍ତ କରାଯାଏ। ମନ୍ଦିର ବେଢ଼ା ମଧ୍ୟରେ ଏବଂ ହାତରେ ଧରିଥିବା ଭାନିଟି ବ୍ୟାଗରୁ ଚୋରି କରିପାରନ୍ତି। ତେଣୁ ସମସ୍ତ ଭକ୍ତଙ୍କୁ ଅନୁରୋଧ, ମାଙ୍କ ନିକଟରେ ନିଜର ଭକ୍ତି ନୈବେଦ୍ୟକୁ ଅର୍ପଣ କରିବା ସମୟରେ ଏ ଜିନିଷ ଗୁଡ଼ିକ ପ୍ରତି ଯଥେଷ୍ଟ ସତର୍କତା ଅବଲମ୍ବନ କରନ୍ତୁ। ଯଦି ଭିଡ଼ ମଧ୍ୟରେ ଆପଣଙ୍କର ଟଙ୍କା ପଇସା କିମ୍ବା ସୁନା ଗହଣା ଚୋରି ହୁଏ।